ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା ଆମ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମ୍ୟାଙ୍ଗୋ ପୁଡ଼ିଂ। ତ ମ୍ୟାଙ୍ଗୋ ପୁଡ଼ିଂ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ନେକ୍ସଟ ରେସିପି ଆପଣଙ୍କ ସହିତ କ'ଣ ମୁଁ ସେୟାର କରିବି ତ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏହି ମ୍ୟାଙ୍ଗୋ ରେସିପି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ସୁନ୍ଦର, ବନେଇବାକୁ ମଧ୍ୟ ବହୁତ ସହଜ। ଆଉ ମ୍ୟାଙ୍ଗୋ ରେସିପି ଖାଇବେ ସମସ୍ତ ଫ୍ୟାମିଲି ମେମ୍ବରଙ୍କ ସହିତ ଆଉ ସେୟାର କରିବେ। ଚାଲନ୍ତୁ ଦେଖିବା ମ୍ୟାଙ୍ଗୋ
ପୁଡ଼ିଂ ବନେଇବା। ମ୍ୟାଙ୍ଗୋ ପୁଡ଼ିଂ ବନେଇବା ପାଇଁ ପ୍ରଥମେ ଗୋଟେ ଏମିତି ବଡ଼ ମ୍ୟାଙ୍ଗୋ ନେବୁ ଆମେ। ଆଉ ଏଠି କାଷ୍ଟର୍ଡ଼ ପାଉଡ଼ର ମୁଁ ନେଇଛି। ଯଦି ଆପଣମାନଙ୍କ ପାଖରେ କାଷ୍ଟର୍ଡ଼ ପାଉଡ଼ର ନଥିବ, ଏଠି କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। ଆଉ ଏଠି ଚିନି ନେଇଛି ଆଉ କ୍ଷୀର। ଏଠି ମୁଁ ରୁମ୍ ଟେମ୍ପରେଚର୍ ଅନୁସାରେ କ୍ଷୀର ନେଇଛି। ଏଠି ଜମା ବି ଗରମ କ୍ଷୀର ୟୁଜ୍ କରିବେନି। ଆଉ ଏଠି ଗୋଟେ ଛୋଟ ଲେମ୍ବୁ, ଏଇ ଲେମ୍ବୁଟାକୁ ହିଁ ୟୁଜ୍ କରିବେ। ତା ମ୍ୟାଙ୍ଗୋ ସ୍ଲାଇସ୍, ମ୍ୟାଙ୍ଗୋକୁ ପ୍ରଥମେ ଆମେ ସ୍ଲାଇସ୍ କରିକି ଭଲ ଭାବରେ କାଟିଦେବୁ, ଚୋପା ଚୋପା ଛଡ଼େଇକି। ଚାଲନ୍ତୁ ଆମେ ଏବେ ମ୍ୟାଙ୍ଗୋଟାକୁ କାଟିନେବୁ। ମ୍ୟାଙ୍ଗୋଟାକୁ ଆମେ ଭଲ ଭାବରେ ସ୍ଲାଇସ୍ କରିକି ନେଇଯାଇଛୁ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବୁ ଆଉ ଏ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଏଗୁଡ଼ାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ। ଦେଖନ୍ତୁ, ଏଠି ଆମେ ଆଗେ ପ୍ରଥମେ ମ୍ୟାଙ୍ଗୋକୁ ନେବୁ। ଆଉ ଏଇ କ୍ଷୀର, ଏଠି ମୁଁ କ୍ଷୀର ଗୋଟେ କପ୍ କ୍ଷୀର ନେଇଛି। ଏଠି ଗୋଟେ କପ୍ କ୍ଷୀର ନେବୁ। ଆଉ ଏଠି ମୁଁ ଚିନି, ଆପଣମାନେ ଯେମିତି ମିଠା ଖାଇବେ ସେମିତି ସ୍ୱାଦ ଅନୁସାରେ ଚିନି ନେଇପାରିବେ। ମୁଁ ଟିକେ ଏଠି ଅଧିକା ମିଠା କରିବି, ସେଥିପାଇଁ ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ଏଠି ମୁଁ ଚିନି ନେଇଛି। ଏବେ ଆମେ ଚାଲନ୍ତୁ ଆକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବୁ। ଦେଖନ୍ତୁ, ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ବହୁତ ଭଲ ଭାବରେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଏବେ ଏଇ ପେଷ୍ଟକୁ ଗୋଟେ ପେନ୍କୁ ଢାଳିବୁ। ଏବେ ୟାକୁ ଭଲ ଭାବରେ ମିଶାଇ ନେବୁ। ଏବେ ୟାକୁ ଆମେ ଭଲ ଭାବରେ ଏମିତି ମିଶାଇ ନେଇଛୁ। ଆଉ ଆକୁ ଆମେ ଫୁଟିବା ପାଇଁ ଗ୍ୟାସ୍ରେ ନେବା। ଆକୁ ଭଲ ଭାବରେ ଫୁଟିବା ପାଇଁ ଗ୍ୟାସ୍ରେ ବସେଇବା। ଏବେ ଆମେ ଗ୍ୟାସ୍କୁ ଅନ୍ କରିବୁ। ଗ୍ୟାସ୍କୁ ଅନ୍ କରିଦେଲୁ। ଏବେ ଆମେ ୟାକୁ ଏଇଭଳିଆ ଫୁଟେଇବାକୁ। ଫୁଟିକି ଆଉ ଟିକେ ପାଣି ମରିଯିବ। ମ୍ୟାଙ୍ଗୋର କଞ୍ଚାର ମ୍ୟାଙ୍ଗୋ ଯେଉଁ କଞ୍ଚା ସ୍ମେଲଟା କିଛି ବି ରହିବନି ମ୍ୟାଙ୍ଗୋର। ଏବେ ୟାକୁ ଏମିତି ଚଲାଉଥିବୁ ପାଣିଟା ତାର ମରିବା ପର୍ଯ୍ୟନ୍ତ। ତାର ପାଣି ମରିଗଲା ପରେ ଏଠି ଆମେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛୁ, ଦେଖୁଥିବେ। ଏଇ କର୍ଣ୍ଣଫ୍ଲୋର୍ରେ ଆମେ ଟିକେ ହାଲକା କ୍ଷୀର ମିଶାଇ ଦେବା। 2-3 ଚାମଚ କ୍ଷୀର ଦେଇକି ଆକୁ ଭଲ ଭାବରେ ମିଶାଇ ନେବା। ମିଶାଇଲା ପରେ ଇଏ ଯେତେବେଳେ ଭଲକି ଫୁଟିଯିବ ଆମର ଏଇ ମ୍ୟାଙ୍ଗୋ ପେଷ୍ଟଟି, ସେତେବେଳେ ଆମେ ୟାକୁ ଏଇଠି ଢାଳି ନେବା। ଦେଖନ୍ତୁ, ଏଇଠି ଆମର ମ୍ୟାଙ୍ଗୋ ପେଷ୍ଟ ସବୁ ଭଲ ଭାବରେ ଫୁଟିବା ଆରମ୍ଭ କରିଦେଲାଣି। ସାଇଡ଼ରୁ ବହୁତ ଭଲ ଭାବରେ ଫୁଟିଗଲାଣି, ମଝିରେ ବି ଏବେ ଏଇଠି ଫୁଟି ଆସିବ। ଏବେ ଆମେ କ'ଣ କରିବା ନା, ଏବେ ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଯେଉଁ ଆମେ ହେଉଛୁ କାଷ୍ଟର୍ଡ଼ ପାଉଡ଼ର ରଖିଥିଲୁ, କାଷ୍ଟର୍ଡ଼ ପାଉଡ଼ର ଏଠି ମୁଁ 4 ଚାମଚ କ୍ଷୀର ଦେଇଦେଇଛି। ଆଉ ଏ କ୍ଷୀର ଦେଇକି ଭଲ ଭାବରେ ମିଶାଇ ଦେଇଛି। ଏହି ମିଶ୍ରଣକୁ ଆମେ ଏବେ ଏଠି କଢ଼େଇରେ ଢାଳିଦେବା। ଆଉ ଏ ମିଶ୍ରଣକୁ ଦେଲା ମାନେ ସାଙ୍ଗେ ସାଙ୍ଗେ ଆମେ ଘାଣ୍ଟିବୁ, ନହେଲେ ସିଏ ବହଳିଆ ହେଇଯିବ। ଆଉ ଏଇ ଗ୍ରେଭିଟା ବହୁତ ଭଲ ଭାବରେ ବହଳିଆ ହେବା ଯାଏଁ ଆମେ ଏମିତି ଘାଣ୍ଟୁଥିବା। ଏଇଭଳି ଆମେ 2-3 ମିନିଟ୍ ତାକୁ ଏବେ ଘାଣ୍ଟିବୁ। 2-3 ମିନିଟ୍ ଘାଣ୍ଟି ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଆମେ ଟିକେ ଛାଡ଼ିଦେବୁ। ଏବେ ଆମର ଏଇ ଗ୍ରେଭିଟି ବହୁତ ଭଲ ଭାବରେ ହେଇଯାଇଛି। ଏଇଭଳି ହେବା ଯାଏଁ ଆମେ ଦେଖୁଥିବେ କେମିତି ହେଇଛି। ଏଇଭଳି ହେବା ପର୍ଯ୍ୟନ୍ତ ଆମେ ଫୁଟେଇବା। 2-3 ମିନିଟ୍ ଫୁଟିଗଲା। ଏବେ 2-3 ମିନିଟ୍ ଫୁଟିଯାଇଛି, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଇଠି ଥଣ୍ଡା ହେବାକୁ ଆମେ ଟିକେ 2 ମିନିଟ୍ ଏମିତି ଛାଡ଼ିଦେବା। ତାପରେ ଗୋଟେ ଛୋଟ ଛୋଟ ବାଉଲରେ ଆକୁ ଆମେ ରଖିବା ଫ୍ରିଜ୍ରେ ଥଣ୍ଡା ହେବା ପାଇଁ।
ଏବେ ଆମର 2-3 ମିନିଟ୍ ହେଇଗଲାଣି। ଏ ମ୍ୟାଙ୍ଗୋ ପେଷ୍ଟ ଆମର ଥଣ୍ଡା ବି ହେଇଗଲାଣି। ଆଉ ଯେଉଁ ମୁଁ ଲେମ୍ବୁ ଦେଖେଇଥିଲି, ସେଇ ଲେମ୍ବୁର ଫାଳେ ଲେମ୍ବୁକୁ ଆମେ ଏଠି ଚିପୁଡ଼ିକି ରଖିଛୁ। ଏବେ ଆମେ ଏଠି ଦେଇଦେବୁ। ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ଆମେ ଛୋଟ ଛୋଟ ଏମିତି ବାଉଲ୍ ନେବା, ଆଉ ନହେଲେ ଏଇଭଳିଆ ଯଦି ଆପଣଙ୍କର ଥିବ ବିସ୍କୁଟ ଫର୍ମ ଭଳିଆ ଏମିତି ଯଦି ଥିବ, ଏଇଭଳିଆ ବି ନେଇପାରିବେ, ବଡ଼ ବଡ଼ ସାଇଜ୍ର ବି ନେଇପାରିବେ। ଦେଇକି ଏଗୁଡ଼ାକୁ ଟିକେ ଟିକେ ଆମେ ଏମିତି ତେଲ ମାରିଦେବା। ବ୍ରସ୍ରେ ଆମେ ଭଲ ଭାବରେ ତେଲ ମାରିଦେବା, ଦେଖିପାରୁଥିବେ। ଆମେ ସବୁ ତେଲ ମାରିଦେଇଛୁ। ଦେଇକି ଗୁଡ଼ାରେ ଦେଇକି ଆମେ ଏଇ ବାଉଲରେ ତ ତେଲ ମାରି ଦେଇଥିଲୁ, ଆମେ ଏଇ ବାଉଲକୁ ଏବେ ଏମିତି ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ବାଉଲକୁ ଏମିତି କଢ଼େଇରୁ ଯେତିକି ସବୁ ଥିଲା ମ୍ୟାଙ୍ଗୋର ପେଷ୍ଟ ଆମେ ସବୁ ବାହାର କରିଦେଇଛୁ। ଭଲ ଭାବରେ ଥଣ୍ଡା ବି ହେଇଯାଇଛି।
ଆଉ ଟିକେ ଅଧିକ ତାକୁ ଭଲ ଟେଷ୍ଟ ଆଣିବା ପାଇଁ, ଭଲ ଥଣ୍ଡା ହେଇକି ଭଲ ଦେଖାଯିବା ପାଇଁ ଆମେ ୟାକୁ ଏବେ ଫ୍ରିଜରେ ଥଣ୍ଡା କରିବାକୁ ଦେବୁ। ଆଉ ଏଇଭଳିଆ ମୁଁ ଛୋଟ ଛୋଟ ଦେଇଛି, କାହିଁକି ନା ଛୋଟ ପିଲାଙ୍କୁ ହିଁ ଏମିତି ଛୋଟ ଦେଖିବାକୁ ବହୁତ ଭଲ ଲାଗେ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଚାଲନ୍ତୁ, ଆମେ ଏଗୁଡ଼ାକ ସବୁ ଏବେ ଫ୍ରିଜରେ ରଖିଦେବା ଗୋଟେ ଘଣ୍ଟା ପାଇଁ। ଥଣ୍ଡା ହେଲା ପରେ ଆମେ ୟାକୁ ସର୍ଭ କରିବୁ। ହେଲା ପରେ ଦେଖନ୍ତୁ, ଆମର ଏବେ କେତେ ସୁନ୍ଦର ଥଣ୍ଡା ହେଇଯାଇଛି ଆଉ ଖସୁନି ମଧ୍ୟ, ଦେଖୁଥିବେ, ଆଉ ଢାଳି ହେଉନି ମଧ୍ୟ। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ଢାଳିବୁ ସଜାଡ଼ିବା ପାଇଁ। ଦେଖନ୍ତୁ, ଆମ ପ୍ଲେଟ୍ରେ କେତେ ସୁନ୍ଦର ରହିଗଲା। ଆଉ ଏଇ ଛୋଟ ଛୋଟ ଗୁଡ଼ାକ ଯେଉଁ ଆମେ କରିଥିଲୁ, ତାକୁ ବି ମଧ୍ୟ ଏଠି ଦେଇଦେବୁ। ଦେଖନ୍ତୁ, ଆମେ ଏବେ ସବୁ ମ୍ୟାଙ୍ଗୋ ପୁଡ଼ିଂକୁ ଆମେ ଏଇଠି ଦେଇଦେଇଛୁ। ଏବେ ତାକୁ ଆମେ ଭଲ ଭାବରେ ଗାର୍ନିସିଂ କରିଦେବୁ। ଦେଖନ୍ତୁ, ଏଇଭଳିଆ ପୁଦିନା ପତ୍ର ଦୁଇଟା ଦେଇଦେବା। ଆମେ ସବୁ ଏମିତି ରଖିଦେବା, ଦେଖିପାରୁଥିବେ। ଏମିତି ଆମେ ଗାର୍ନିସିଂ କରିବା, କାହିଁକି ନା ବହୁତ ସୁନ୍ଦର ବି ଦେଖାଯିବ ଆଉ ପିଲାମାନେ ମଧ୍ୟ ସୁନ୍ଦର ଜିନିଷଟାକୁ ଦେଖିକି ବହୁତ ଭଲ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ବି ହେଇଯିବେ। ଦେଖନ୍ତୁ, ଏବେ ଆମେ ପୁଦିନା ପତ୍ରକୁ ହେଉଛି ଏଇଠି ଗାର୍ନିସିଂ କରିଦେଇଛୁ। ତାପରେ ଆମେ ଏଇଠୁ ଟୁଟି ଫୁଟିକୁ ନେଇକି, ଆପଣଙ୍କ ପାଖରେ ଯଦି ଚେରି ଥିବ ଚେରି ବି ନେଇପାରିବେ। ଟୁଟି ଫୁଟିକୁ ଆମେ ଏମିତି ସଜେଇବା ପାଇଁ ରଖିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ମ୍ୟାଙ୍ଗୋ ପୁଡ଼ିଂ ହେଇଗଲା। ଏଇଭଳି ଭାବରେ ଆମେ ସବୁ ମ୍ୟାଙ୍ଗୋ ପୁଡ଼ିଂକୁ ବନେଇବୁ ଆଉ ଏମିତି ହିଁ ଗାର୍ନିସିଂ କରିବୁ। ଏମିତି ଗାର୍ନିସିଂ କଲେ ବହୁତ ସୁନ୍ଦର ବି ଦେଖାଯିବ। ଆଉ ଏଇ ମ୍ୟାଙ୍ଗୋ ପୁଡ଼ିଂ ଦେଖିବାକୁ ଯେତେ ସୁନ୍ଦର ହେଇଛି ନା, ଖାଇବାକୁ ମଧ୍ୟ ତାଠୁ ବି ଆହୁରି ସୁନ୍ଦର ହେବ। ଦେଖନ୍ତୁ, ଏଇଭଳି ହିଁ ସମସ୍ତେ ମ୍ୟାଙ୍ଗୋ ପୁଡ଼ିଂ ବନେଇବେ ଆଉ ଖାଇବେ। ଆଉ ମ୍ୟାଙ୍ଗୋ ପୁଡ଼ିଂ ଖାଇସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ତ ନିଶ୍ଚୟ ଲେଖିବେ କେମିତି ଲାଗିଲା। ଆଉ ଯଦି ବି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ବେଲ୍ ଆଇକନ୍କୁ ଦବେଇ ନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ରେସିପି ମୁଁ କ'ଣ କରିବି ତ ଆପଣଙ୍କୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ଇଏ କେତେ ସୁନ୍ଦର ଆମର ହେଇଛି, ପୁରା ଜେଲି ଚକୋଲେଟ୍। ଛୋଟ ଛୁଆମାନେ ଯେମିତି ଜେଲି ଚକୋଲେଟ୍ ଖାଇବାକୁ ପସନ୍ଦ କରନ୍ତି, ସେଇଭଳି ଜେଲି ଚକୋଲେଟ୍ ଆମେ ଛୋଟ ଛୁଆଙ୍କୁ ଏମିତି ଘରେ ମଧ୍ୟ ଜେଲି ଚକୋଲେଟ୍ କରିକି ଦେଇପାରିବୁ। ମ୍ୟାଙ୍ଗୋ ପୁଡ଼ିଂ ଦେଖନ୍ତୁ କେତେ ସୁନ୍ଦର ଆମେ ପିସ୍ ପିସ୍ ଏମିତି କଟିଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ମୋ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଆଉ ଘରେ ବନେଇବେ, ଖାଇବେ। Thank you.